ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ନ୍ୟୁଜ୍ ଅପଡେଟ୍ 17ର ବିଷୟରେ କହିବା। ନ୍ୟୁଜ୍ ଅପଡେଟ୍ 16ଟା ନ୍ୟୁଜ୍ ଅପଡେଟ୍ ସରିଯାଇଛି ଆପଣଙ୍କ ପାଇଁ, 17 ନମ୍ବର ନ୍ୟୁଜ୍ ଅପଡେଟ୍ ଆମେ ନେଇକି ଆସିଛୁ ଏବଂ ଏ ନ୍ୟୁଜ୍ ଅପଡେଟ୍ ମଧ୍ୟ ସାତଟି ଟପିକ୍ ରହିଛି, ଦମଦାର ଟପିକ୍ ରହିଛି, ଜାଣିବାର ବହୁତ ଇନଫର୍ମେସନ୍ ରହିଛି, ଏଜୁକେସନାଲ ଇନଫର୍ମେସନ୍ ରହିଛି। ତ ସେଇ ସବୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲରେ ଏଜୁକେସନାଲ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ପାଇପାରିବେ। ତବେ ଦେଖନ୍ତୁ, ବର୍ତ୍ତମାନ ରହିଛି ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଇଁ ରହିଛି, ଶିକ୍ଷକଙ୍କ ରିପୋର୍ଟ ଦେବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଶିକ୍ଷକଙ୍କ ରିପୋର୍ଟ ଛାତ୍ରଛାତ୍ରୀ ଦେବେ। ଯଦି 7.5ରୁ କମ୍ ମାର୍କ ଆସୁଛି, ଦେନ୍ ଶିକ୍ଷକଙ୍କ ଉପରେ କୈଫିୟତ ତଲବ କରାଯିବ, କ'ଣ ପାଇଁ ଆସିଲା। ତ ଏଇ ଜିନିଷଟି ମୁଁ ଫାର୍ଷ୍ଟ ଅପଡେଟ୍ରେ ମୁଁ ଦେବି। ଦେନ୍ ସେକେଣ୍ଡ ଅପଡେଟ୍ ରହିଛି, ବିନା ମୂଲ୍ୟରେ, ବିନା ମୂଲ୍ୟାଙ୍କନରେ ପାସ୍ HM suspend ହେଇଛନ୍ତି ଏବଂ ତା ସହିତ ତିନି ଜଣ ରହିଛନ୍ତି ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ଦରମା ବନ୍ଦ କରାଯାଇଛି। ନବମ ଶ୍ରେଣୀର ଖାତା ବିନା ମୂଲ୍ୟାୟନ କରି ମାର୍କ କିଭଳି ଦିଆଗଲା, ସେ ଯେଉଁ ଅଭିଯୋଗ ହୋଇଥିଲା, ତାର ଏଗେନଷ୍ଟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେନ୍ 3 ନମ୍ବର ଅପଡେଟ୍ ରହିଛି, ଏଜୁକେସନ ଅପଡେଟ୍ ରହିଛି ଆପଣଙ୍କର, ଶିକ୍ଷକଙ୍କର ସିଟି ସାର୍ଟିଫିକେଟ୍ ଜାଲ ଏବଂ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିବ ବୋଲି ଗୋଟେ ଅପଡେଟ୍ ଆସିଛି। ଶିକ୍ଷକଙ୍କ ସିଟି ସାର୍ଟିଫିକେଟ୍ ଜାଲ ଆସିଛି, ଅର୍ଥାତ୍ ଡିଏଲ୍ଏଡ୍ ଆମେ ଯେଉଁଟା ବର୍ତ୍ତମାନ କହୁଛେ, ସେଟା ସିଟି ଆଗରୁ ଥିଲା। ଏବଂ ଏଇଟା ରହିଥିଲା 3 ନମ୍ବର ଅପଡେଟ୍। 4 ନମ୍ବର ଅପଡେଟ୍ ରହିଛି, 2.5 ଲାଖ, ଅର୍ଥାତ୍ 2.50 ଲକ୍ଷ ଶିକ୍ଷକଙ୍କୁ ମିଳିବ ନିଷ୍ଠା ପ୍ରଶିକ୍ଷଣ। ନିଷ୍ଠା ପ୍ରଶିକ୍ଷଣ କ'ଣ, କେମିତି ଦିଆଯିବ, କେବେ ଦିଆଯିବ, ସେ ରିଗାର୍ଡିଂ ମଧ୍ୟ ଅପଡେଟ୍ ଦେଖିନେବା। 5 ନମ୍ବର ପଏଣ୍ଟ ରହିଛି, ସବୁ ବର୍ଗ ଶିକ୍ଷକଙ୍କୁ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଉଠିଲା ଦାବି। ଯେହେତୁ 2011 ମସିହା ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଥିଲା, ଜେଟି ଜେଟିସି ମାନେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଥିଲା ଏବଂ ଯେଉଁ ଏକ୍ସ କ୍ୟାଡର ଯାଞ୍ଚ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଦାବି ଉଠିଛି। ଏବଂ 6 ନମ୍ବର ପଏଣ୍ଟ ରହିଛି, ବାଇକ୍ରେ ପିଲା, ସରକାରୀ ବାଇକ୍ରେ ପିଲା ଆସୁଛନ୍ତି ସ୍କୁଲ। ଆମେ ଜାଣିଛେ ସରକାର ନିୟମ କରିଛନ୍ତି ଯେ 18 ବର୍ଷରୁ କମ୍ ଥିଲେ ସେମାନେ ବାଇକ୍ ଚଲେଇ ପାରିବେ ନାହିଁ, ଚଲେଇଲେ ସେମାନଙ୍କ ଫାଇନ୍ ପଡ଼ିବ। କିନ୍ତୁ ସେଇ ନିୟମକୁ ଏଠି ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ବାଇକ୍ରେ ପିଲା ସ୍କୁଲ ଆସୁଛନ୍ତି। ଏଇଟା ରହିଛି 6 ନମ୍ବର ଅପଡେଟ୍। ଏଇ ଛଅଟି ଅପଡେଟ୍ ନେଇକି ବର୍ତ୍ତମାନ ଆମେ ଭିଡ଼ିଓକୁ ପ୍ରୋଗ୍ରେସ କରିବା ଆଗକୁ। ବର୍ତ୍ତମାନ PDF ସହିତ ଦେଖିନେବା ପୁରା ଇନଫର୍ମେସନ୍। ଚାଲନ୍ତୁ ଯିବା, ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଡାଟା।
ତ ଏଇଟା ଆପଣ ଦେଖି ନିଅନ୍ତୁ, ଏଇଟା ରହିଛି ଆଜିର ଫାଷ୍ଟ ଅପଡେଟ୍। 7.5 ମାର୍କରୁ କମ୍ ରଖିଲେ କୈଫିୟତ ତଲବ, ଶିକ୍ଷକଙ୍କ ରିପୋର୍ଟ ଦେବେ ଛାତ୍ରଛାତ୍ରୀ। ତ ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥାକୁ ଉନ୍ନତମାନର କରିବା ଲାଗି ଚଳିତ ବର୍ଷଠାରୁ ସରକାର ଏକାଧିକ ଯୋଜନା କରିଛନ୍ତି। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କିପରି ଶିକ୍ଷାଦାନ ହେଉଛି, ତାର ମାନକୁ ଯାଞ୍ଚ କରିବା ଲାଗି ଏଣିକି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ରିପୋର୍ଟ ପ୍ରଦାନ କରିବେ। ପ୍ରତ୍ୟେକ ଶିକ୍ଷକଙ୍କ ଲାଗି ସର୍ବାଧିକ ଯେଉଁ ମାର୍କ ରହିବ, 10 ମାର୍କ ନିର୍ଦ୍ଧାରଣ କରାଯିବ ଏବଂ ଶିକ୍ଷକଙ୍କ ସେଥିରୁ ସର୍ବନିମ୍ନ 7.5 ମାର୍କ ରଖିବାକୁ ପଡ଼ିବ। ଶ୍ରେଣୀରେ ସମସ୍ତ ପିଲାଙ୍କ ମିଳିତ ମାର୍କକୁ ବିଚାରକୁ ନିଆଯାଇ ଶିକ୍ଷକ ମାର୍କ ତାଲିକା ପ୍ରସ୍ତୁତ କରାଯିବା ପାଇଁ ଶିକ୍ଷକମାନେ ନିର୍ଦ୍ଧାରିତ ମାର୍କରୁ କମ୍ ରଖିବେ, ସେମାନଙ୍କୁ କୈଫିୟତ ତଲବ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଛି। ତେଣୁ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ପାସ୍ ହାର ବଢ଼ାଇବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ସରକାରୀ ସ୍କୁଲ ସମେତ ସରକାରୀ ଜୁନିୟର କଲେଜ ଗୁଡ଼ିକରେ ଶିକ୍ଷକଙ୍କ ଶିକ୍ଷାଦାନ ଏବଂ ପିଲାଙ୍କର ଗ୍ରହଣକୁ ମୂଲ୍ୟାୟନ କରାଯିବ। ଶ୍ରେଣୀରେ ଶିକ୍ଷକମାନେ କିପରି ପଢ଼ାଉଛନ୍ତି, ଏଣିକି ତାହା ଛାତ୍ରଛାତ୍ରୀମାନେ ସିଧାସଳଖ ରିପୋର୍ଟ ଦେବେ। ତେବେ ପ୍ରତ୍ୟେକ ବିଷୟରେ ଶିକ୍ଷାଦାନ କରି ସର୍ବାଧିକ 10 ମାର୍କ ଧାର୍ଯ୍ୟ କରାଯାଇଛି। ଶିକ୍ଷକମାନେ ଶ୍ରେଣୀରେ ପଢ଼ାଇବା ପରେ ପିଲାଙ୍କ ମଧ୍ୟରେ ଥିବା ଯେଉଁ ଅବୁଝାପଣ ଏବଂ ବୁଝିବାର ଯେଉଁ ତରିକା କିଭଳି ରହୁଛି, ତାହା ପିଲାମାନଙ୍କଠୁ ସଂଗ୍ରହ କରାଯିବ। ତେଣୁ ବିଶେଷ କରି ଏଇ ଜିନିଷ ହେଉଛି ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, କ'ଣ ଥିଲା ଶିକ୍ଷା ବ୍ୟବସ୍ଥା, କ'ଣ ହେଲା, ଆଜି ଶିକ୍ଷକଙ୍କ ରିପୋର୍ଟ ଦେବେ ଛାତ୍ରଛାତ୍ରୀ। ଏଇଟା ସରକାରଙ୍କର କିଭଳିଆ ନିଷ୍ପତ୍ତି ମୁଁ ବି ବୁଝିପାରୁନି। ଆପଣ କ'ଣ ବୁଝୁଛନ୍ତି ଏ ରିଗାର୍ଡ଼ିଂ, ଆପଣ କୁହନ୍ତୁ। ଯଦି ପିଲାମାନେ ମାର୍କ ଦେଉଛନ୍ତି ଟିଚରଙ୍କୁ 7.5 ମାର୍କ କମ୍, ଟିଚର ଯଦି ଟିକେ ଷ୍ଟ୍ରିକ୍ଟ ହୁଏ, ପିଲାଙ୍କୁ ଟିକେ ଗାଇଡ଼ କରେ, ତାହେଲେ ପିଲା ତା ଉପରେ ରିଜିଡ଼ ହେଇଯାଆନ୍ତି। ଯଦି କିଛି ନ କହେ, ତାଙ୍କୁ ଛାଡ଼ିଦିଏ ସେମିତି, ପିଲା ତାପରେ ଖୁସି ହେଇଯାଆନ୍ତି। ତେଣୁ ଯାହା ବି ହଉ, ଏଇ ଯେଉଁ ରହିଛି, ଯେଉଁ ଯୋଜନା ରହିଛି, ତାର ରୂପାୟନ, ସଫଳ ରୂପାୟନ ହେଇପାରିବ କି ନାହିଁ, ଏହାର ଯେଉଁ ଦିଗ ରହିଛି କେଉଁ ଆଡ଼େ ଯାଉଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ। ବର୍ତ୍ତମାନ ଆମେ ଯିବା ଆମର ସେକେଣ୍ଡ ଅପଡେଟ୍କୁ। ଦେଖନ୍ତୁ, ସେକେଣ୍ଡ ଅପଡେଟ୍ ଆଜି ରହିଛି ପାଟପୁର ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବିତ। କ'ଣ ପାଇଁ ନା ବିନା ଖାଦ୍ୟ ମୂଲ୍ୟାୟନ ପିଲାଙ୍କୁ ପାସ୍ କରିଦେଇଛନ୍ତି। କ'ଣ ରହିଛି ଦେଖନ୍ତୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁରା ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟର ଯେଉଁ ଅଭାବନୀୟ ସ୍ଥିତି ଉପୁଜିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ଚାକିରି କରି ଖାମଖିଆଲି ଭାବେ କାମ କରୁଛନ୍ତି। ଗତବର୍ଷ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଖାତା ମୂଲ୍ୟାୟନ ହୋଇନାହିଁ। ଖାତା ମୂଲ୍ୟାୟନ ନ ହୋଇ ଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏପରିକି ଗତ ବର୍ଷ ଦଶମ ଶ୍ରେଣୀ ଟେଷ୍ଟ ପରୀକ୍ଷା ଖାତା ମଧ୍ୟ ମୂଲ୍ୟାୟନ ହୋଇନାହିଁ। ଆଉ ବିନା ଅନୁମତିରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଅନୁପସ୍ଥିତ ରହିଛନ୍ତି। ବିଦ୍ୟାଳୟ ପରିଦର୍ଶନରେ ଯାଇ ଏଭଳି ସ୍ଥିତି ଦେଖି ତାଜୁବ ହୋଇଛନ୍ତି ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା।
କର୍ତ୍ତବ୍ୟରେ ଅବହେଳା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୀରକାନ୍ତ ତ୍ରିପାଠୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ବିଦ୍ୟାଳୟର ସରକାରୀ ଶିକ୍ଷକ ସୁରେଶ ଚନ୍ଦ୍ର ମିଶ୍ରଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ କରି ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 3 ଜଣ ଶିକ୍ଷୟିତ୍ରୀ ପି ପୁଷ୍ପାଞ୍ଜଳି ଏବଂ ମାମି ବେହେରା ଏବଂ ସୁଚିସ୍ମିତା ମହାରଣାଙ୍କ ଅଗଷ୍ଟ ମାସ ଦ୍ୱାରା ବନ୍ଦ କରିଦିଆଯିବ ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଜିଲ୍ଲା ଶିକ୍ଷା ସୂଚନା ଦେଇଛନ୍ତି। ତେଣୁ ଏଇଟା ନିହାତି ଭାବରେ ଯଦି ହେଉଛି, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ଆପଣ ଖାତା ମୂଲ୍ୟାୟନ କରନ୍ତୁ, ଠିକ୍ ପିଲାଙ୍କୁ ମାର୍କ ଦିଅନ୍ତୁ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚିନ୍, ଶିକ୍ଷକଙ୍କ ସିଟି ସାର୍ଟିଫିକେଟ୍ ଜାଲ କହିଲା ବୋର୍ଡ, ମାମଲା ରୁଜୁ କରିବ ପୋଲିସ। ଏଟା ରହିଛି ଆମର ଥାର୍ଡ ଅପଡେଟ୍। ଖୁଣ୍ଟା ବ୍ଲକର ଡି ନୂଆର ପ୍ରକଳ୍ପ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ମହାନ୍ତିଙ୍କ ସିଟି ସାର୍ଟିଫିକେଟ୍ ଜାଲ ଅଭିଯୋଗ ହୋଇଛି। ଏହା ପରେ ଯାଞ୍ଚ କରାଯିବ ବୋଲି କୁହାଯାଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ରିପୋର୍ଟରେ ସ୍ପଷ୍ଟ କରିଛି ଏ ସାର୍ଟିଫିକେଟ୍ ଜାଲ ବୋଲି। ଓକେ, ଏହି ଘଟଣା ଏବେ ଶିକ୍ଷକ ମହଲରେ ଆଲୋଚନା ବିଷୟ ପାଲଟିଛି। ସତ୍ୟରଞ୍ଜନ ଶିକ୍ଷାଗତ ଯୋଗ୍ୟତା ବାବଦରେ ସୂଚନା ଅଧିକାର ବଳରେ ମିଳିଥିବା ବୋର୍ଡ ମାର୍କସିଟ୍ ଓ ଚାକିରି ସମୟରେ ଦେଇଥିବା ମାର୍କସିଟ୍ ମଧ୍ୟରେ ମେଳ ଖାଉନଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ବୋର୍ଡ ପ୍ରଦତ୍ତ ମାର୍କସିଟ୍ରେ ଚାରି ଗୋଟି ବିଷୟରେ ଫେଲ୍ ନମ୍ବର ରହିଥିବା ବେଳେ ବିଭାଗୀୟ କାର୍ଯ୍ୟାଳୟରୁ ମିଳିଥିବା ପ୍ରୋଭିଜନାଲ ପ୍ରମାଣପତ୍ର ଅର୍ଥାତ୍ ମାର୍କସିଟ୍ରେ ସମସ୍ତ ବିଷୟରେ ପାସ୍ ନମ୍ବର ରହିଥିଲା। ଏହା ଜଣେ ଅଧିକାରୀଙ୍କୁ ମିଶାଇ ଖୁଣ୍ଟା ବ୍ଲକରେ ଅଦ୍ୟାବଧି ଦୁଇ ଜଣ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଜାଲ ବୋଲି ପ୍ରମାଣିତ ହୋଇଛି। ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଖୁଣ୍ଟା ବିଓ କାର୍ଯ୍ୟାଳୟଙ୍କ ଚିଠି ଏତିକି ରହିଥିଲା ଜଣାଇଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ନିଜ ଚିଠିରେ ସତ୍ୟରଞ୍ଜନ ମହାନ୍ତିଙ୍କ ଚାକିରି ପାଇଁ ଦେଇଥିବା ସିଟି ସାର୍ଟିଫିକେଟ୍ ଜାଲ ବୋଲି ଦର୍ଶାଇଛନ୍ତି ଯେ ଗୋରୁ ମହିଷାଣୀ ସିଟି ସ୍କୁଲରୁ 2014 ମସିହାରେ ସର୍ବମୋଟ 250 ନମ୍ବର ରଖି ଫେଲ୍ ହୋଇଛନ୍ତି ବୋଲି ଖୁଣ୍ଟା ବିଓଙ୍କୁ ଜଣାଇଛନ୍ତି। ସାର୍ଟିଫିକେଟ୍ ଜାଲ ଜଣାପଡ଼ିବା ପରେ ଶିକ୍ଷକ ସତ୍ୟରଞ୍ଜନ ମହାନ୍ତିଙ୍କ ନାମରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଓ କାର୍ଯ୍ୟାଳୟରୁ ଖୁଣ୍ଟା ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଅଭିଯୁକ୍ତ ଶିକ୍ଷକଙ୍କ ଛୁଟିରେ ଥିବା ଜଣାପଡ଼ିବା ବେଳେ ତାଙ୍କୁ ଗିରଫ କରିବା ସମ୍ଭାବନା ବଢ଼ିଯାଇଛି। ଓକେ, ତେବେ ଏଇରେ ତାପରେ ଯିବା ଫୋର୍ଥ ଅପଡେଟ୍କୁ। ଫୋର୍ଥ ଅପଡେଟ୍ ରହିଛି, 2,50,000 ଶିକ୍ଷକଙ୍କୁ ମିଳିବ ନିଷ୍ଠା ଅନ୍ତର୍ଗତ ପ୍ରଶିକ୍ଷଣ ଦିଆଯିବ। ଆପଣ ଦେଖିନିଅନ୍ତୁ, ଆଜି ନୂଆଦିଲ୍ଲୀର ଆମ୍ବେଦକର ଭବନଠାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଦ୍ୱାରା National Initiative on School Resource Head Holistic ଯେଉଁ ଆଡଭାନ୍ସମେଣ୍ଟ କାର୍ଯ୍ୟକ୍ରମକୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଦେଶରେ 42 ଲକ୍ଷ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 2,50,000 ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଶିକ୍ଷଣ ଦିଆଯିବ ବୋଲି ଜଣାପଡ଼ିଛି। ଶିକ୍ଷକମାନଙ୍କୁ ଶିକ୍ଷାଦାନ ସହିତ ଜଟିଳ ପରିସ୍ଥିତିରେ କିପରି ନିଜ ଦାୟିତ୍ୱ ସମ୍ପାଦନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ପ୍ରୋତ୍ସାହିତ କରିବେ, ସେ ନେଇ ତାଲିମ ଦିଆଯିବ। ଦେଶର ଶିକ୍ଷକମାନଙ୍କ ପ୍ରଶିକ୍ଷଣ ପାଇଁ ଏହା ବିଶ୍ୱର ସବୁଠୁ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଯୁଗ୍ମ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ସମେତ ପ୍ରଫେସର ବି.ଏନ୍. ପଣ୍ଡା, ଡକ୍ଟର ଲକ୍ଷ୍ମୀଧର ବେହେରା ଏବଂ ଗଙ୍ଗାଧର ସାହୁ ଯୋଗଦେଇ ରାଜ୍ୟରେ ଏହି ଟ୍ରେନିଂ ଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି ପରାମର୍ଶ ଦେଇଥିଲେ। ତ ଏଇଟା ଥିଲା ଆମର ଫୋର୍ଥ ଅପଡେଟ୍। ବର୍ତ୍ତମାନ ଯିବା ଆମେ ଦେଖିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ଦେଖନ୍ତୁ, ସବୁ ବର୍ଗର ଶିକ୍ଷକଙ୍କର ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ଦାବି ହୋଇଛି। ଆପଣ ଜାଣିଛନ୍ତି, ମାନେ ବହୁତ ଜାଲ ସାର୍ଟିଫିକେଟ୍ ବାହାରୁଛି ବହୁତ। ମୁଁ ଏଇ ପୂର୍ବରୁ ଗୋଟେ ଦେଖେଇଲି ଗୋଟେ ସିଟି ସାର୍ଟିଫିକେଟ୍ ଜାଲ। ତେଣୁ କେବଳ 2011 ମସିହା ପରେ କାହିଁକି ସବୁ ମସିହାର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଦାବି ହେଉଛି? ଆପଣ ଦେଖିନିଅନ୍ତୁ, ସମ୍ପ୍ରତି ମାହାଙ୍ଗା ବ୍ଲକଠୁ ଆରମ୍ଭ କରି ରାଜ୍ୟର ସମସ୍ତ 314ଟି ବ୍ଲକରେ 2011 ମସିହାଠୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକ, ଶିକ୍ଷା ଯୋଗ୍ୟ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ବିଶେଷ କରି ରାଜ୍ୟରେ ଏହି ବର୍ଗ ନିଯୁକ୍ତି ପାଇଥିବା କିଛି ଶିକ୍ଷକମାନେ ରାଜ୍ୟ ବାହାରୁ ବିଏଡ୍ ପାସ୍ କରିଥିଲା ବେଳେ ବିଭିନ୍ନ ଜାତିଗତ ନକଲ ସାର୍ଟିଫିକେଟ୍ ସମ୍ପର୍କରେ ଅଭିଯୋଗ ହେଲା ପରେ ରାଜ୍ୟ ସରକାର ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ବର୍ଗର ଶିକ୍ଷକଙ୍କ ବ୍ୟତୀତ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ବିଭିନ୍ନ ଶିକ୍ଷକ ତଥା ହାଇସ୍କୁଲରେ ନିଯୁକ୍ତି ପାଇଥିବା ବିଭିନ୍ନ ଶିକ୍ଷକ, ଶିକ୍ଷା କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରା ନଯାଇ କେବଳ 2011 ମସିହାଠୁ ପରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକ ସାର୍ଟିଫିକେଟ୍ ଯାଞ୍ଚକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ରାଜ୍ୟରେ ମଣ୍ଡଳ ଏବଂ ମଣ୍ଡଳ ଶିକ୍ଷା ଅଧିକାରୀଙ୍କଠାରୁ ସରକାରୀ ମଣ୍ଡଳ ଶିକ୍ଷା ଅଧିକାରୀ, ବିଭିନ୍ନ ସମୟରେ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକଙ୍କ ଜାତିଗତ ଏବଂ ସାର୍ଟିଫିକେଟ୍ ନକଲି ଥିବା ଶିକ୍ଷକ ଚାକିରି ଛାଡ଼ି ଯାଇଥିବା ଘଟଣା ସମ୍ବାଦପତ୍ରରେ ପ୍ରକାଶ ହୋଇଛି। ତେଣୁ ଶିକ୍ଷା କ୍ଷେତ୍ରକୁ ସ୍ୱଚ୍ଛ କରିବାକୁ ତଥା ନକଲି ଶିକ୍ଷକ, ଶିକ୍ଷା କର୍ମଚାରୀ ବିରୁଦ୍ଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଶିକ୍ଷାବିତ୍ଙ୍କ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସମସ୍ତ ପ୍ରକାର ବିଦ୍ୟାଳୟରେ ସବୁ ବର୍ଗର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ତଥା ଶିକ୍ଷା ଅଧିକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ବୁଦ୍ଧିଜୀବୀ ମହଲରେ ଯେଉଁ ଦାବି ସୃଷ୍ଟି ହୋଇଛି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କେବଳ ଶିକ୍ଷା ସହାୟକ କ'ଣ ପାଇଁ, କନିଷ୍ଠ ଶିକ୍ଷକ କ'ଣ ପାଇଁ, କଣ୍ଟ୍ରାକ୍ଟ ଯେଉଁମାନେ ପୋଷ୍ଟ ସେମାନେ କ'ଣ ପାଇଁ ନୁହେଁ? ତେଣୁ ସମସ୍ତଙ୍କର ଯାଞ୍ଚ କରିବାର ଆବଶ୍ୟକତା ଅଛି।
ଆଉ ରହିଛି ଲାଷ୍ଟ ଅପଡେଟ୍ ଆଜିର, ଛଅଟା ଅପଡେଟ୍ ଆମେ ଦେଉଛୁ। ବାଇକ୍ରେ ସ୍କୁଲ ଆସୁଛନ୍ତି ପିଲା। ଆପଣ ଜାଣିଛନ୍ତି ଯେ 18 ବର୍ଷ ଯେଉଁମାନେ କମ୍ ବୟସର ପିଲା, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ ନାହିଁ ଏବଂ ସେମାନଙ୍କୁ ବାଇକ୍ ଚଲାଇଲେ ସେମାନେ ପ୍ୟାରେଣ୍ଟସ୍ ଉପରେ ଫାଇନ୍ ପଡ଼ିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏଠି ବିଡ଼ମ୍ବନା ଦେଖିବାକୁ ମିଳିଛି, ସେ ପିଲାମାନେ ବାଇକ୍ ନେଇକି ସ୍କୁଲକୁ ଆସୁଛନ୍ତି। ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ ପ୍ୟାରେଣ୍ଟସ୍ ଫାଇନ୍ ଗଣିବେ, ସେଟା ଅଲଗା କଥା, କିନ୍ତୁ ଜୀବନ ହାନି ହେବ, ତାଙ୍କର ହେବ, ଅନ୍ୟମାନଙ୍କର ହେବ। ତେଣୁ ଏ ଦିଗରେ ସରକାରୀ ନିୟମକୁ ସେମାନେ ଫୁ କରିଦେଇଛନ୍ତି ଏବଂ ବାଇକ୍ ନେଇ ସ୍କୁଲକୁ ଆସୁଛନ୍ତି। ଏଇଟା କାହା ଦ୍ୱାରା ଆଉ ରୋକାଯାଇପାରିବ ନାହିଁ, ଏଇଟା କେବଳ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା ରୋକାଯାଇପାରିବ। ତେବେ ଆଶା କରୁଛି ସେମାନେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ପିଲା ସ୍କୁଲକୁ ବା କଲେଜକୁ 18 ବର୍ଷ ନ ହୋଇ ବ୍ୟାଗ୍ ନେଇ ଯାଉଛନ୍ତି, ସେମାନେ ସଚେତନ ହେବେ ଏବଂ ଏଇ ଜିନିଷକୁ ପ୍ରତିରୋଧ କରିବେ। ବାଇକ୍ ଚଲାଇବାର ବୟସ ଗଡ଼ିଯାଏ ନାହିଁ, ବୟସ ଅଛି, ଗଡ଼େଇବେ, ଚଲେଇବେ, କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଚଲେଇବା ଆବଶ୍ୟକ ନାହିଁ। କାହିଁକିନା ଆପଣଙ୍କର ସେଇ ସମୟରେ ସେମାନେ ବହୁତ ଜୋର ଚଲାନ୍ତି, ମାନେ ଖାମଖିଆଲି ଭାବରେ ଚଲାନ୍ତି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ବଢ଼ିଯାଏ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।